Hello dear students, welcome to a new video. ତ ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା କିଛି କ୍ୱେଶ୍ଚନ୍ ସମ୍ବନ୍ଧୀୟ। ତ ତା ପୂର୍ବରୁ ଆମ ଥିଓରିରେ ଆମେ ଦେଖିଥିଲେ ଯେ ବିଭାଜ୍ୟତା ନିୟମ କ'ଣ ଥିଲା, ଠିକ୍ ଅଛି। ବିଭାଜ୍ୟତା ନିୟମ ପୁରା ଡିଟେଲ୍ ଆମେ ପଢ଼ିଥିଲେ, ମୌଳିକ ସଂଖ୍ୟା ପଢ଼ିଥିଲେ, ଯୌଗିକ ସଂଖ୍ୟା ପଢ଼ିଥିଲେ, ଗୁଣନୀୟକ ପଢ଼ିଥିଲେ, ଗୁଣିତକ ପଢ଼ିଥିଲେ, ଠିକ୍ ଅଛି। ପରିପୂର୍ଣ୍ଣ ସଂଖ୍ୟା ପରି ଗୋଟେ ହେଉଛି ପରସ୍ପର ମୌଳିକ ସଂଖ୍ୟା, ତାପରେ ହେଉଛି ମୌଳିକ ଗୁଣନୀୟକମାନଙ୍କର ପରିପ୍ରକାଶ, ଠିକ୍ ଅଛି। ତ ଏଥିରେ ତାହେଲେ ଏଇ ଯେଉଁ ଆମର ଟପିକ୍ରେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କେଉଁଠି ଦେଖ, ଯଦି ଆମେ କହିବା ଏଇ ଯେଉଁ ଟପିକ୍ରେ ତାହେଲେ 80% ହେଉଛି ଇମ୍ପୋର୍ଟାଣ୍ଟ। 80% ଯଦି ୟାକୁ ଆମେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ହିସାବରେ ରଖିବା, ଠିକ୍ ଅଛି। ତ 80% ହିସାବରେ କହିଲେ କ'ଣ ନା ୟାକୁ ଆମେ ଯଦି ଟୋଟାଲ୍ ଯଦି ଆମେ ଇଗ୍ନୋର କରିବା, ତାହେଲେ ଇଗ୍ନୋର କରିପାରିବା ପାଖାପାଖି କେତେ 20%, ଠିକ୍ ଅଛି। କିନ୍ତୁ ଏଥିରେ କେଉଁଗୁଡ଼ା 80%, ତାହେଲେ କେଉଁଗୁଡ଼ା ସାମିଲ ହେଇପାରିବ, କେଉଁ ଟପିକ୍ ଗୁଡ଼ା ସାମିଲ ହେଇପାରିବ, ତାହା ହେଉଛି ଦେଖ ବିଭାଜ୍ୟତା ନିୟମ ଏଥିରେ ସାମିଲ ହେଇପାରିବ, ଠିକ୍ ଅଛି। ମୌଳିକ ସଂଖ୍ୟା ଦରକାର ନାହିଁ, ଯୌଗିକ ସଂଖ୍ୟା ଦରକାର ନାହିଁ, ଠିକ୍ ଅଛି। ଗୁଣନୀୟକ ବି ଦରକାର ନାହିଁ, ବେଳେବେଳେ ଦରକାର ଅଛି, ଠିକ୍ ଅଛି। ତ ପରିପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ତାର ଗୋଟେ କ୍ୱେଶ୍ଚନ୍ ତାହେଲେ ଏଥିରୁ ପରିପୂର୍ଣ୍ଣ ସଂଖ୍ୟାରୁ ଆସିଥାଏ, ଠିକ୍ ଅଛି। ପରସ୍ପର ମୌଳିକ ସଂଖ୍ୟା ପରବର୍ତ୍ତୀ ସମୟରେ ତୁମେ ପଢ଼ିବ, ମୌଳିକ ଗୁଣନୀୟକର ପରିପ୍ରକାଶ ୟାର ମଧ୍ୟ ଥାଏ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ରୂପେ ତାହେଲେ ସବୁଠୁ ଇମ୍ପୋର୍ଟାନ୍ସ କେଉଁଟା ଅଛି ନା ୟାକୁ ଇମ୍ପୋର୍ଟାନ୍ସ ଅଛି, ପରିପୂର୍ଣ୍ଣ ସଂଖ୍ୟା ଇମ୍ପୋର୍ଟାନ୍ସ ଅଛି। ତାପରେ ଯଦି ଆମେ ଦେଖିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଏଗୁଡ଼ା ହେଲା କ'ଣ ଆମର ଗୁଣନୀୟକ, ଗୁଣିତକ ଏଗୁଡ଼ା ହେଉଛି କ'ଣ ତାର ପରେ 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 ଅଛି, ଠିକ୍ ଅଛି। ତେବେ ଆମେ ବୁଝିପାରିଲ, ଠିକ୍ ଅଛି। ତ ଏଇ ଭିତରେ ଆମେ କ'ଣ ହେଇଛି ନା ଏହା ସବୁ ଚର୍ଚ୍ଚା କରାଯାଇଥିଲା। ତ ଆମେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାଇଁ ଯାଉଛେ କିଛି ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଛି ତାକୁ କିଭଳି ଭାବରେ ସମାଧାନ କରିବା, ଠିକ୍ ଅଛି। ତ ଆମେ ଯେତେବେଳେ ଆମେ ସିଲେକ୍ସନ୍ ହେବା, ଠିକ୍ ଅଛି, ଯେତେବେଳେ ଆମେ ସିଲେକ୍ସନ୍ ହେବା, ତ ଆମର ମ୍ୟାଥ୍ ସମସ୍ତେ ଜାଣିଥିବା, ମ୍ୟାଥ୍କୁ ଆମର ଟାଇମିଂ ପ୍ରତ୍ୟେକଟି କ୍ୱେଶ୍ଚନ୍ର ଆମ ଟାଇମିଂ କେତେ ଅଛି ନା ଟାଇମିଂ ହେଉଛି ତାର ଆମର ବେଶୀରୁ ବେଶୀ ଯଦି କହିବା ତେବେ 50 ସେକେଣ୍ଡ ଭିତରେ, ଠିକ୍ ଅଛି। ବେଶୀରୁ ଗୋଟେ ଗଣିତ କ୍ୱେଶ୍ଚନ୍ ବେଶୀରୁ ବେଶୀ କେତେ 50 ସେକେଣ୍ଡ ଭିତରେ, ଠିକ୍ ଅଛି। ତା ପୂର୍ବରୁ ଟାଇମ୍ ଡିସ୍କସନ୍ ଆମର ହେଇଥିଲା, ଠିକ୍ ଅଛି। ତେବେ 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ମୌଳିକ ସଂଖ୍ୟା ଯେଉଁମାନେ ଘଷି ନାହ ତ ଘଷି ପକାଇବ। ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ଆମର ଯେଉଁଟା ଅଛି 25ଟି ଅଛି, ଠିକ୍ ଅଛି। ତ ସେଇଭଳିଆ 1ରୁ 20 ମଧ୍ୟରେ କେତେ ଅଛି? 8ଟି ସଂଖ୍ୟା ଅଛି। ତାହେଲେ କେଉଁଗୁଡ଼ା ଯଦି କହିବା ତେବେ 2 3 2 3 5 7 11 13 17 19, ଠିକ୍ ଅଛି। ଇଏ ହେଉଛି 8ଟି ସଂଖ୍ୟା। 18 ମୌଳିକ ଗୁଣନୀୟକ, ଦେଖ ମୌଳିକ ଗୁଣନୀୟକ ଆସିଲା, ମୌଳିକ ଗୁଣନୀୟକ କଥା ଆମେ ଚର୍ଚ୍ଚା କରିଥିଲେ, ଠିକ୍ ଅଛି। ମୌଳିକ ଗୁଣନୀୟକ କେଉଁଟା ନା 18 ମୌଳିକ ଗୁଣନୀୟକ, ଠିକ୍ ଅଛି। ତାର କେମିତି ବାହାର କରିବ ମୌଳିକ ଗୁଣନୀୟକ ନା ୟାକୁ ବାହାର କରିବ କିଭଳି ଭାବରେ, 2ରେ କର, ଠିକ୍ ଅଛି। 2 ନୂଆ ହେଉଛି 18, ପୁଣି 2ରେ କଲେ କେତେଟା ହେବ ନା 2 ସରି 2ରେ କଲା 3 3 କେତେ ହେଇଯିବ 9 ହେଇଯିବ, ଠିକ୍ ଅଛି। ତାହେଲେ ଆମେ 18କୁ ଯଦି ଲେଖିବା ତ ମୌଳିକ ଗୁଣନୀୟକରେ ପ୍ରକାଶ କଲେ କିଭଳି ଭାବରେ ହେବ 2 ଗୁଣନ 3 ଗୁଣନ ଠିକ୍ 3, ଠିକ୍ ଅଛି। ତ ଏଇଭଳିଆ ବହୁତ ସାରା କ'ଣ ଅଛି ନା ତୁମମାନଙ୍କର ଯଦି ତୁମେ କୌଣସି ଜାଗାରେ ଟ୍ୟୁସନ୍ ମଧ୍ୟ ଏହାକୁ ପଢ଼ିଥିବ ବା ଯଦି ପଢ଼ିନାହ ତେବେ ଏଇଭଳିଆ ଆକାରରେ ଜାଣିନିଅ, ଠିକ୍ ଅଛି। ତ ମେନ୍ କଥା ଟ୍ୟୁସନ୍ ପଢ଼, ପ୍ରାକ୍ଟିସ୍ କର, ଯେଉଁ ବହି ପ୍ରାକ୍ଟିସ୍ କରୁଛ ସେଥିରେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ତୁମେ ତାକୁ 50 ସେକେଣ୍ଡ ଭିତରେ କିଭଳି ଭାବରେ ତୁମେ କରିପାରୁଛ। ଦେଖ ଆମେ ଯେହେତୁ ଆମର ଏଇ ପାଟର୍ନ ଯେଉଁ ଆମର ଗୁଣନୀୟକ ଗୁଣିତକ ପାଟର୍ନ ଯେଉଁ ପଢ଼ୁଛେ ବା ବିଭାଜ୍ୟତା ଯେଉଁ ପାଟର୍ନ ପଢ଼ିବା, ତ ସେଥିରେ କେବଳ ସେଇ ରିଲେଟେଡ଼ ହିଁ କ'ଣ ଅଛି ନା କ୍ୱେଶ୍ଚନ୍ ମାନ ଅଛି। କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ତାହେଲେ କ'ଣ ହେଉଛି ନା ଟୋଟାଲ୍ ଟାଇପ୍ର ଡିସ୍କସନ୍ ଯେଉଁଟାକି ଆମର 50 ସେକେଣ୍ଡ ଭିତରେ, ଠିକ୍ ଅଛି। ପିଲାମାନେ ଯେଉଁଟା ଏବେ ଗ୍ରୁପ୍ରେ ଯେଉଁମାନେ ପଢ଼ିଛନ୍ତି, ଠିକ୍ ଅଛି, ଲାଇଭ୍ ବ୍ୟାଚ୍ରେ ଯେଉଁମାନେ ପଢ଼ିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ହେଇଯାଇଛି କେତେ ଆମର 30ରୁ 40 ସେକେଣ୍ଡ ଭିତରେ ହେଇପାରୁଛି କ୍ୱେଶ୍ଚନ୍ ଗୁଡ଼ା, 30ରୁ 40 ସେକେଣ୍ଡ ଭିତରେ ତାଙ୍କର ସମାଧାନ କରିପାରୁଛନ୍ତି, ଠିକ୍ ଅଛି। ଯେଉଁ ପୂର୍ବ ବର୍ଷର କ୍ୱେଶ୍ଚନ୍, ବର୍ତ୍ତମାନର ଧନ୍ୟ କିଛି କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ଯେଉଁ ଆମେ ଯେଉଁ ମାନେ ଆମେ ଯେଉଁ ତିଆରି କରିଦେଉଛନ୍ତି ସେଇ କ୍ୱେଶ୍ଚନ୍, ଠିକ୍ ଅଛି। ତେବେ 30 40 ସେକେଣ୍ଡ 50 ସେକେଣ୍ଡ ବେଶୀରୁ ବେଶୀ ଆମର କେତେ 50 ସେକେଣ୍ଡ ଭିତରେ, ଯଦ୍ୱାରା କ'ଣ 50 ସେକେଣ୍ଡ ଭିତରେ କରିପାରିଲେ କ'ଣ ଅଛି ଆମର ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ତୁମେ ଅଲ୍ ଟୋଟାଲ୍ କ୍ୱେଶ୍ଚନ୍କୁ ତୁମେ ଦେଖିପାରୁଛ, ଟାଇମ୍ ତୁମର ବଞ୍ଚି ଯାଉଛି। ବଞ୍ଚିବା ପରେ କ'ଣ ହେଉଛି ପରବର୍ତ୍ତୀ ସମୟରେ ଯେଉଁଗୁଡ଼ା ବି ହେଉନାହିଁ ତାକୁ ତୁମେ କ'ଣ କରିପାରୁଛ ନା ପ୍ରାକ୍ଟିସ୍ କରିପାରୁଛ, ଠିକ୍ ଅଛି। ତେବେ ଯାହା ବି ହଉ ଆମେ ଚର୍ଚ୍ଚା କରିବା, ଆମ କ୍ୱେଶ୍ଚନ୍ ଯେହେତୁ ଚର୍ଚ୍ଚା କରୁଛେ ତ କ୍ୱେଶ୍ଚନ୍ ହିସାବରେ ଯିବା। ତ 18 ମୌଳିକ ଗୁଣନୀୟକ ତାହେଲେ କେତେ 2 ଗୁଣନ 3 ଗୁଣନ 3, ଠିକ୍ ଅଛି। ତେବେ ଇଏ ହୋଇଯିବ ସମ୍ପୂର୍ଣ୍ଣ ଉତ୍ତର। 8 ଓ 24 ମଧ୍ୟରେ ସାଧାରଣ ଗୁଣନୀୟକ ସଂଖ୍ୟା କେତୋଟି ଅଛି? ଦେଖ ଗୋଟେ ଆମେ ଜଷ୍ଟ ଇଏ କରିବା। 8 ଓ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ ଅଛି? ଦେଖ 8 ଓ 24ର ସାଧାରଣ ଗୁଣ, ଦେଖ 8 ଯଦି ବାହାର କରିବ ତାହେଲେ କେମିତି ବାହାର କରିବ ନା ଆମେ ସମସ୍ତେ ଜାଣିଥିବା 1 ଗୁଣନ 8, ଠିକ୍ ଅଛି, 2 ଗୁଣନ 4, ତାପରେ 3ରେ ନାହିଁ 4 ଗୁଣ 8, ଠିକ୍ ଅଛି। ତେବେ 8ର ଯଦି ଆମେ କହିବା ତେବେ 1 2 4 8, ଠିକ୍ ଅଛି। ଯଦି ଆମେ ସେମିତି କହିବା ସେଇଭଳି ଭାବରେ ଯଦି 24ର କହିବା ତେବେ ସାଧାରଣ ଗୁଣନୀୟକ ସଂଖ୍ୟା କେତେ ଅଛି ନା 8ର ଯାହା ଅଛି 24ର ବି ସେଇଆ ଅଛି, ଠିକ୍ ଅଛି। ସାଧାରଣ ଗୁଣନୀୟକ କିଏ 8ର ଯାହା ଅଛି 24ର ମଧ୍ୟ ସେଇଗୁଡ଼ା ରହିବ, ଯେଉଁଟାକି ସାଧାରଣ ରହିବ, ଠିକ୍ ଅଛି। କାହିଁକି ନା 8 3 ଆମର ହେଇଯାଉଛି 24, ତେଣୁ ଏଗୁଡ଼ା ସବୁଗୁଡ଼ା ରହିବ। ତେଣୁ ସାଧାରଣ କେତେଟା ହେବ? 4 ଗୋଟି। ସାଧାରଣ କେତେଟା ହେବ? 4 ଗୋଟି। ଠିକ୍ ଅଛି। ତାପରେ କେଉଁଠି 36ର ଗୁଣନୀୟକ ନୁହେଁ? ଦେଖ, ଆମ କ୍ୱେଶ୍ଚନ୍ ଯେତେବେଳେ କ୍ୱେଶ୍ଚନ୍ ତୁମେ ଦେଖୁଛ, ଦେଖ ବହୁତ ସାରା ଜିନିଷକୁ ତୁମକୁ ଫଲୋ କରିବାର ଅଛି, ବହୁତ ସାରା ଜିନିଷକୁ ତୁମକୁ ଫଲୋ କରିବାର ଅଛି। ତେବେ 36ର ଗୁଣନୀୟକ ଦେଖ, 2 8 ଦୁଣେ 36 ହେଇପାରିବ, 6 6 36 ହେଇପାରିବ, 9 6 36 ହେଇପାରିବ, ତେବେ 8 ସିଧା। ତ ପିଲାମାନେ କ'ଣ କରିବେ ନା, ବହୁତ ସମୟରେ ପିଲାମାନଙ୍କର ଦେଖାଯାଇଛି ଯେ ସିଧା 36ର ସେମାନେ ଗୁଣନୀୟକ କ'ଣ କରିବେ, 36ର ସେମାନେ ଗୁଣନୀୟକ ବାହାର କରିବା ପାଇଁ ଷ୍ଟାର୍ଟ କରିଦେବେ। ଠିକ୍ ଅଛି, ସରି, 36ର ତାହେଲେ 1 ଗୁଣ 36 ଷ୍ଟାର୍ଟ କରିଦେବେ। କିଛି ନାହିଁ, ସେଇଠି ହିଁ ଅଛି, ଟିକେ ଧୈର୍ଯ୍ୟ ଧରିବା ପାଇଁ ତୁମକୁ ପଡ଼ିବ। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ତାହେଲେ କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? 3 କାହାର ଗୁଣନୀୟକ? ଦେଖ, ତାହେଲେ 18 ହେଇପାରିବ ଅଟେ, କାହାର ଗୁଣନୀୟକ ଅଟେ ତ 18 ହେଇପାରିବ, 46ର ତ ହେବ ନାହିଁ, 26ର ହେବ ନାହିଁ, 56 ବି ହେବ ନାହିଁ। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ମୁଁ ଟିକେ କ୍ୱେଶ୍ଚନ୍ ଅପେକ୍ଷା ଆଉ ଟିକେ ଅଧିକ ଯେଉଁଟା ଚର୍ଚ୍ଚା କରୁଛି ତାକୁ ମୁଁ ଏଠି ଚର୍ଚ୍ଚା ଡିଟେଲ୍ ଲେଖିଦେଉଛି। ଦେଖ, ଜଷ୍ଟ ମିନିଟ୍। ଦେଖ, ତ ଯେତେବେଳେ ତୁମ ନବୋଦୟ ପରୀକ୍ଷା ଦେବା ପାଇଁ ତୁମେ ଯାଉଛ, ଠିକ୍ ଅଛି, ତ ନବୋଦୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ଅଛି, ନବୋଦୟ ପାଇଁ କ'ଣ ଅଛି ନା, ତୁମକୁ ପ୍ରଥମ ତ ଟାଇମ୍ ମ୍ୟାନେଜମେଣ୍ଟ ଦରକାର। ଠିକ୍ ଅଛି, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ, ଟାଇମ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ବହୁତ ଜରୁରୀ। ଟାଇମ୍ ମ୍ୟାନେଜମେଣ୍ଟ ହିସାବରେ ତୁମର କ'ଣ ଅଛି ଆଉ ପ୍ରାକ୍ଟିସ୍। ଠିକ୍ ଅଛି, ତ ପ୍ରାକ୍ଟିସ୍ ପାଇଁ ତାହେଲେ କ'ଣ ହେଲା, ଅଲରେଡ଼ି ତାହେଲେ ଆମର କ'ଣ ନା ଆମର ବ୍ୟାଚ୍ ତାହେଲେ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି, ଲାଇଭ୍ ବ୍ୟାଚ୍ ଷ୍ଟାର୍ଟ ଆମର, ସରି, କ'ଣ ଆମର ଯେଉଁ ପ୍ରାକ୍ଟିସ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ସେଥିରେ ଜଏନ୍ କରିପାରିବ। ତେବେ ଯାହା ବି ହଉ, ନବୋଦୟ, ଠିକ୍ ଅଛି, ନବୋଦୟ ତ ଏଥିରେ ତୁମେ କ'ଣ କରିବ, ପରଚେଜ୍ କରିବାର ତାର ତୁମ ଡିସ୍କ୍ରିପ୍ସନ୍ରେ ତୁମର ଲିଙ୍କ୍ ଅଛି। ଠିକ୍ ଅଛି, ତାକୁ ତୁମେ ପରଚେଜ୍ କରିପାରିବ। ତେବେ ନବୋଦୟ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ ଯଦି ଥରେ କରିଦେଲ, ତେବେ କ'ଣ ଅଛି ତୁମର ପୁରା କ୍ଲିୟର ହେଇଯାଉଛି। ଠିକ୍ ଅଛି। ତାପରେ ଆଉ ଗୋଟେ କଥା, ଅନଲାଇନ୍ରେ ଫାଇଦା କ'ଣ ନା ପ୍ରତ୍ୟେକ ଟାଇମ୍ରେ ତୁମେ କ'ଣ ଭିଡ଼ିଓ ଗୁଡ଼ା ପାଇପାରୁଛ। ଠିକ୍ ଅଛି, ଯେତେବେଳେ ଚାହୁଁଛ ତୁମେ ସେ ଭିଡ଼ିଓ ଗୁଡ଼ାକ ପାଇପାରୁଛ, ଟିଚର୍ କ'ଣ କହିଥିଲେ, ତୁମେ କେତେ ପ୍ରସ୍ତୁତ ହେଇଛ ତାହାକୁ ତୁମେ ଜାଣିପାରୁଛ। ଠିକ୍ ଅଛି, ତ ଏହା ଥିଲା ଆମର କ'ଣ ହେଇଛି ନା ଅନଲାଇନ୍ ପ୍ରସ୍ତୁତିରେ ଫାଇଦା। କିନ୍ତୁ ଯେତେବେଳେ ଆମେ ଅଫଲାଇନ୍ କଥା କହୁଛେ, କୌଣସି ଟିଚର୍ କଥା କହୁଛେ, ତାପରେ ଆଉ ଗୋଟେ କଥା ହେଉଛି ପ୍ରତ୍ୟେକ ଟିଚର୍ ପାଖରେ ଏତିକି ଏକ୍ସପିରିଏନ୍ସ ନଥାଏ ଯେ ସେମାନେ ପ୍ରତ୍ୟେକ ଯେଉଁ ଆଗ ଭଲ ମନ୍ଦ ସବୁ କିଛି କହିପାରିବେ। ଯେମିତିକି ତୁମର କେତେ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି, କେଉଁ ଭଳିଆ କ୍ୱେଶ୍ଚନ୍ ପାଟର୍ନକୁ ତୁମେ କେଉଁ ଭଳିଆ ପ୍ରତ୍ୟେକ ପିଲା ତାହେଲେ କିଭଳି ଭାବରେ ତୁମେ ପ୍ରାକ୍ଟିସ୍ କରୁଛ, ତୁମେ କିଭଳି ଭାବରେ ପ୍ରାକ୍ଟିସ୍ କଲେ ତୁମେ ଏହାକୁ ତୁମେ ସିଲେକ୍ସନ୍ ହେଇପାରିବ। ଠିକ୍ ଅଛି, ତ ପ୍ରତ୍ୟେକର ତାହେଲେ ମେଣ୍ଟାଲିଟି କ'ଣ ଅଛି ଆମେ କହିବା, ତାହେଲେ ପ୍ରତ୍ୟେକ ପିଲାର ମେଣ୍ଟାଲିଟି ବୁଝିବା ସମାନ ନଥାଏ। ତେଣୁ କ'ଣ ହେଉଛି ଅନଲାଇନ୍ ମାଧ୍ୟମରେ କ'ଣ ହେଉଛି ନା ଅନଲାଇନ୍ ମାଧ୍ୟମରେ ଯଦି ମୋର ଯଦି ଖାସ କରି ଚ୍ୟାନେଲ୍ ମାଧ୍ୟମରେ ଯଦି କହୁଛି, ତେବେ ଜଣେ ଯଦି ବହୁତ ସାରା ମାନେ ବହୁତ ଯଦି ଆମେ କହିବା ତାହେଲେ ବହୁତ ବେସ୍ ଲେଭେଲ୍ ପିଲା ଥାଏ, ଯେମିତିକି ବହୁତ ବେସ୍ ଲେଭେଲ୍ କହିଲେ ଅତି ସାଧାରଣ ଯଦି ପିଲା ଥାଏ, ତେବେ ସେ ମଧ୍ୟ ବୁଝିପାରିବ। ଯେଉଁମାନଙ୍କର ଯଦି ବହୁତ ଟ୍ୟାଲେଣ୍ଟ ଥିବ ତାକୁ ମଧ୍ୟ କ'ଣ ଅଛି ନା ତାକୁ ବୋରିଂ ଲାଗିବ ନାହିଁ। ଠିକ୍ ଅଛି, ସେ ରିଲେଟେଡ଼ କ'ଣ ଅଛି ନା କଣ୍ଟେଣ୍ଟ ମାନେ ଯେମିତିକି ଆମ ଏଇଟା ଯେମିତି ମୁଁ କହିଲି ବର୍ତ୍ତମାନ ଦେଖ, କହୁ କହୁ ମୁଁ କ'ଣ କରିଛି ନା ଫିଗର କରିଦେଲି। ତେଣୁ ଯିଏ ବି ଯଦି ବୁଝିବା ପାଇଁ ଚାହିଁବ, ଆରେ ଏଇଟା ତ ବଢ଼ିଆ କରାହେଉଛି କିଛି ସେଠି ଟାଇମ୍ ମ୍ୟାନେଜମେଣ୍ଟ କଥା, ପ୍ରାକ୍ଟିସ୍ କଥା। ଠିକ୍ ଅଛି, ତ ଯେତେବେଳେ ଆମେ ଖାତାରେ ବୁଝେଇଲା ବେଳେ ଯେମିତି ଭାବରେ ଆମକୁ ବୁଝାଯାଇଥାଏ, ସେଇଭଳିଆ ଭାବରେ ତାହେଲେ କ'ଣ ହେଉଛି ବୁଝା ଯାଇଥାଏ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ବୁଝାଯାଇଥାଏ। ଠିକ୍ ଅଛି, ଯେଉଁଥିପାଇଁ କି କ'ଣ ହେଲା ପିଲା ଆଟ୍ରାକ୍ଟ ହୁଅନ୍ତି ପଢ଼ିବା ପାଇଁ। ଠିକ୍ ଅଛି, ସେମାନେ ପସନ୍ଦ କରନ୍ତି। ତେଣୁ ଅଧିକରୁ ଅଧିକ ତାହେଲେ କ'ଣ ହେଉଛି ନା ଆମର କ'ଣ କରିବେ ଯୋଗାଯୋଗ ସାର୍ ବହୁତ ସାରା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଗାର୍ଡ଼ିଆନ୍ସ ମାନଙ୍କୁ ବା ପିଲାମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ମେସେଜ୍ କରିପାରିବ। ଠିକ୍ ଅଛି, ମେସେଜ୍ କରିପାରିବ, ଟେଲିଗ୍ରାମରେ ତୁମେ ଟେଲିଗ୍ରାମରେ ମେସେଜ୍ କରିପାରିବ। କିନ୍ତୁ ଯେତେବେଳେ କଲ୍ କରୁଛ, ଠିକ୍ ଅଛି, କଲ୍ କରୁଛ କ'ଣ ଅଛି ନା ବହୁତ ସାରା ତାହେଲେ କ'ଣ ଅଛି ପିଲାମାନଙ୍କର ଯେତେବେଳେ କଲ୍ ମାନେ ଆଟେଣ୍ଡ କରିବା ସବୁବେଳେ ସମ୍ଭବ ହେଉନାହିଁ। କେତେବେଳେ ମୁଁ କେଉଁଠି ଅଫିସରେ ଥିବି, କେଉଁଠି ଧରିନିଅ ଆଉ କ'ଣ ଗୋଟେ କାମ କରୁଥିବି କି ଅଲଗା କିଛି ଗୋଟେ ରେକର୍ଡ଼ କରୁଥିବି। ଠିକ୍ ଅଛି, ତ ପ୍ରତ୍ୟେକ ଟାଇମ୍ରେ କ'ଣ ହେଉଛି ନା ଆମର ଯେଉଁ କଲ୍ଟା ତାହେଲେ କ'ଣ ହେଉଛି ସମ୍ଭବ ହୋଇପାରୁନାହିଁ, ଯେଉଁଥିପାଇଁ କି ଗାର୍ଡ଼ିଆନ୍ ମାନେ ମଧ୍ୟ ତାହେଲେ କ'ଣ ଅଛି ନା ତାଙ୍କର ମନରେ ମଧ୍ୟ ନିହାତି ଭାବରେ ତାହେଲେ ଫିଲିଙ୍ଗସ୍ ଆସିବ। ଆପଣମାନଙ୍କର ଯେଉଁମାନେ ଟିଚର୍ ଯେଉଁମାନେ କଲ୍ କରିଥିବେ ତାହେଲେ ନିହାତି ଭାବରେ ତାଙ୍କ ଫିଲିଙ୍ଗ ଆସିବ ଯେ ଟିଚର୍ ମାନେ କ'ଣ ମାନେ ଇଗ୍ନୋର କରୁଛନ୍ତି। ଠିକ୍ ଅଛି, ତ ଇଗ୍ନୋର କଥା ନୁହଁ, ମେନ୍ କଥା ହେଉଛି ମାନେ ଯେତେବେଳେ ଆମେ ଅଲଗା ଅଲଗା କାମରେ ଆମେ ଏନଗେଜ୍ ଥିବା, ଠିକ୍ ଅଛି, ତା କାହାରି ଆମେ ସମୟ ନେଇକରି, ହଁ ଏଇଟା ଗୋଟେ କଥା ଯେ ହଁ ବେଳେବେଳେ ଆମେ କ'ଣ କରିଥାଉ ନା ଯେତେବେଳେ ଫ୍ରି ଥାଉ କି ଅଲଗା କିଛି ସେମିତି କିଛି କାମ ନଥାଏ, ତାପରେ ଫ୍ରି ଟାଇମ୍ ଥିଲେ ଆମେ ମଧ୍ୟ କଲ୍ କରାଯାଇଥାଏ, ଆମ ତରଫରୁ ମଧ୍ୟ କଲ୍ କରାଯାଇଥାଏ। ଠିକ୍ ଅଛି, ତ ଏହା ହୋଇଥାଏ। ତ ଏହା ଆମର ତ ସେଇଟା ଅଲଗା କଥା। ତେବେ ଆମେ କ୍ୱେଶ୍ଚନ୍ ମାନଙ୍କୁ ଦେଖିଲେ, ଠିକ୍ ଅଛି, କ୍ୱେଶ୍ଚନ୍ ମାନଙ୍କୁ ଆମକୁ ତାହେଲେ 50 ସେକେଣ୍ଡ ଭିତରେ ନେବାର ଅଛି। ଠିକ୍ ଅଛି, 50 ସେକେଣ୍ଡ ଭିତରେ। ତ ଏଇଭଳିଆ ଯେତେବେଳେ ଆମେ ସେମ୍ ଆମର କ'ଣ ଅଛି ସେମ୍ ଯେଉଁ ଆମ କଣ୍ଟେଣ୍ଟକୁ ଯଦି ଆମେ ପ୍ରାକ୍ଟିସ୍ କରୁଛେ, ଯେମିତିକି ଆମେ ଏଇଠି କଣ୍ଟେଣ୍ଟ ପ୍ରାକ୍ଟିସ୍ କରୁଛେ, ଆମେ କହିବା ତାହେଲେ ବିଭାଜ୍ୟତା ନିୟମ ଅଛି, ତାପରେ ଅଛି ଆମର ଯଦି ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଅଛି, ଠିକ୍ ଅଛି। ତ ଏଇ ଯେଉଁ କଣ୍ଟେଣ୍ଟ ଉପରେ ପ୍ରାକ୍ଟିସ୍ କରୁଛେ, ଏଇ କ୍ୱେଶ୍ଚନ୍ କମ୍ ସେ କମ୍ ବି ଆମର 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ହେଇଯିବା କଥା। 5 ସେକେଣ୍ଡ 10 ସେକେଣ୍ଡ ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମର ହେଇଯିବାର କଥା। ଦେଖ, ମୁଁ ଜଣେ କହୁଛି, ଆମର ଯେଉଁ 15 17ଟି ଯେଉଁଟା ଆମର କଣ୍ଟେଣ୍ଟ ଯେଉଁଟା ଅଛି ବା ଆମେ କହିବା ଟପିକ୍ ଅଛି, ସେଥିରେ ତାହେଲେ କେଉଁ ଟପିକ୍ କେତେ ଟାଇମ୍ ଭିତରେ ଆମକୁ କରିବାର ଅଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଉ ତୁମକୁ ମଧ୍ୟ ଜାଣିବା ପାଇଁ ପଡ଼ିବ। ଯଦି ସେମିତି କ୍ୱେଶ୍ଚନ୍ ଆସିଲା, ତାକୁ ତୁମେ ହଁ ସାର୍ କୁହାଇଥିଲେ କି ନାହିଁ 5ରୁ 10 ସେକେଣ୍ଡ ଭିତରେ, ମାନେ ତୁମକୁ ସେଇ ହିସାବରେ ଅପଡ଼େଟ୍ ହେବାର ଅଛି, ଠିକ୍ ଅଛି। ତ ଆମେ ଆଗକୁ କ୍ୱେଶ୍ଚନ୍ ଦେଖିବା। ଦେଖ, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଠିକ୍ ଅଛି, କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଠିକ୍ ଅଛି। ତେବେ କେଉଁ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଥିବ? ଦେଖ, ଯେମିତିକି 18ର ଗୁଣନୀୟକ କେତେ? 1 ଗୁଣନ 18, ଠିକ୍ ଅଛି। ଯଦି 16ର କରିବି, ତାହେଲେ 16ର ତାହେଲେ କିଏ? 1 ଗୁଣନ 16। ଦେଖ, ତାହେଲେ 1ଟା ସବୁ ଜାଗାରେ ଅଛି, ଠିକ୍ ଅଛି। ତାକୁ ଆମେ ଚର୍ଚ୍ଚା ମଧ୍ୟ କରିଥିଲେ, 1ଟି ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହୋଇଥାଏ, ଠିକ୍ ଅଛି। ତାପରେ 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଆରେ, ଏତେ ସାଧା କ୍ୱେଶ୍ଚନଟା। 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅଯୁଗ୍ମ ସଂଖ୍ୟା କହିଲେ କେଉଁଗୁଡ଼ା ନା ଆମେ କହିବା ତାହେଲେ ଯୁଗ୍ମ ହେଲା 2, 4, 6 ଏଗୁଡ଼ା, ଠିକ୍ ଅଛି। ଅଯୁଗ୍ମ କହିଲେ କେତେ? 1, 3, 5, 7, 11, 13, ଠିକ୍ ଅଛି। 13 ଆଉ 15ରୁ ସାନ କହିଛି, ଠିକ୍ ଅଛି। 15ରୁ ସାନ ମାନେ ଏଗୁଡ଼ା ହେବ। ତେବେ ଆମେ ତାର କ'ଣ ସଂଖ୍ୟାର ଯୋଗଫଳ କେତେ ବାହାର କରିଦିଅ, ଠିକ୍ ଅଛି। ତାହେଲେ ମିଶାଅ। ତାହେଲେ ଦେଖ, ୟାକୁ ଯେତେବେଳେ ମିଶାଉଛ କ'ଣ କରୁଛ? ଦେଖ, ଆଗେ ଯେତେବେଳେ ଛୋଟରୁ ବଡ଼ କରିବ, ମନେ ରଖିବ କିଛି କିଛି ଯେଉଁଟା ସର୍ଟ ଟ୍ରିକ୍ ଅଛି, ତୁମକୁ ଜାଣିବା ପାଇଁ ମଧ୍ୟ ପଡ଼ିବ, ଠିକ୍ ଅଛି। ତେବେ 3 1 4, 5 9, ଦେଖ, ଆଉ ନହେଲେ କ'ଣ କରିବ ନା ସିଧା ହିସାବ କରିବା ପାଇଁ ଲାଗି ପଡ଼ିବ, କିଛି ନାହିଁ। 3 1 4, 5 9, 9 7 କେତେ ହେଲା? 16। 16 11 କେତେ ହେଲା? 16 11 ଯଦି ନ ହେଉଛି 16 11 13, ଠିକ୍ ଅଛି। 6 3 9 1 10, 3 1 2 3 1 4, ଠିକ୍ ଅଛି, 40, ଠିକ୍ ଅଛି। ତେବେ ଆମର କେଉଁଠି ଭୁଲ କରିଦେଲେ ଟିକେ କି ଟିକେ, ଜଷ୍ଟ ଏ ମିନିଟ୍। 3 1 4, ଜଷ୍ଟ ଏ ମିନିଟ୍, 1 3 5, 3 1 4 5 9 7 16, ଠିକ୍ ଅଛି, 11, ତାପରେ ହେଉଛି 13। ତ 6 1 7 3 10ରୁ 0 ଗଲା 1 3 1 4, 40। 40 ଉତ୍ତର ଦେଇନାହିଁ କି? ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କହିଛି, ଠିକ୍ ଅଛି। ତେବେ 1 3 5 7 5 7 11 13, ହଁ, କେଉଁଠି ଭୁଲଟା କଲେ? 5 3 8 1 9, 9 7 16, 16, ଠିକ୍ ଅଛି, 11 ଠିକ୍ ଅଛି, 13 ଠିକ୍ ଅଛି। ତେବେ ତାର ଉତ୍ତର 6 1 7 3 10, 1 2 3 1 4। ଆମର ତ ଉତ୍ତର 40 ହେବା କଥା, କେଉଁଠି ଭୁଲ ଦେଇଛି ବୋଧେ, ଉତ୍ତର ଭୁଲ ଦିଆହେଇଛି କି? 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଠିକ୍ ଅଛି, 40 ହେଉଛି। ଆଉ ଥରେ ଦେଖିଦେବା, ଠିକ୍ ଅଛି, ଠିକ୍ ଅଛି। ଭୁଲ କ୍ୱେଶ୍ଚନ୍ ଯଦି ଆସିବ ତ ଭୁଲ କ୍ୱେଶ୍ଚନ୍କୁ କ'ଣ କରିବ? ଭୁଲ କ୍ୱେଶ୍ଚନ୍ ହଁ ଆଟେମ୍ପ ନେଇଯାଇଥିବ ଯେତେବେଳେ ତୋର ପରୀକ୍ଷା ଯିବା, ବାଇଚାନ୍ସ ଯଦି ଭୁଲ କ୍ୱେଶ୍ଚନ୍ ଆସିଥାଏ, ହଁ ଏଇଟା ଗୋଟେ କଥା ଯେ ଭୁଲ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ତ ଭୁଲ କ୍ୱେଶ୍ଚନ୍ ପ୍ରିଣ୍ଟିଂ ହେଇଥାଉ କି ଟାଇପିଂ ବେଳେ ଭୁଲ ହେଇଥାଉ, ତ ହେଇଯାଇଥାଏ। ତ ସେଇ କ୍ୱେଶ୍ଚନ୍ ତ ଆଟେମ୍ପ ନେଇଯାଇଥିବ, ଠିକ୍ ଅଛି। ଆଟେମ୍ପ ନେଇଥିଲେ ତୁମର କ'ଣ ଅଛି ଚାନ୍ସ ଅଛି। ଯଦି ତୁମେ ଆଟେମ୍ପ ହିଁ ନେଇନଥିବ ବା ତୁମେ କରି ହିଁ ନଥିବ, ତାହେଲେ ସେଥିରେ ତାହେଲେ କିଛି ଚାନ୍ସ ନାହିଁ ତୁମର। ତେବେ 15 ସାନ, ଠିକ୍ ଅଛି। 15 ସାନ କହିଲେ 1 3 ଅଯୁଗ୍ମ ସଂଖ୍ୟା 5 7 11 13, ଠିକ୍ ଅଛି। 15 ସାନ କହିଛି। ତେବେ 3 1 4, 4 5 9, 9 7 ହେଉଛି 16, 16, ତାପରେ ହେଉଛି 11, ତାପରେ ହେଉଛି 13। ତ 6 1 7, 7 3 10ରୁ 0 ଗଲା 1, 1 1 2 4, ଠିକ୍ ଅଛି। ଇଏ 40 ହିଁ ହେବ, ଠିକ୍ ଅଛି। ଇଏ 40 ହିଁ ଉତ୍ତର ହେବ, କ୍ୱେଶ୍ଚନ୍ ଭୁଲ ଅଛି। 70ରୁ ସାନ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା କିଏ? ଦେଖ, 70ର ପାଖାପାଖି ଯଦି ଦେଖିବ ତାହେଲେ ତାର ପୂର୍ବରୁ କିଏ ଅଛି? 69 ଗୋଟେ ଅଛି, ତାପରେ ଅଛି 78 ଗୋଟେ ଅଛି, ଆଉ ଗୋଟେ ଅଛି 67 ଯେଉଁଟା ଅଛି, ଠିକ୍ ଅଛି। ତ 67 ହେଉଛି ମୌଳିକ ସଂଖ୍ୟା, 69 ହେବ ନାହିଁ ମୌଳିକ ସଂଖ୍ୟା, ମନେ ରଖିବ। 69 ମୌଳିକ ସଂଖ୍ୟା ହେବ ନାହିଁ, କାହିଁକି ନା ଆମେ ବିଭାଜ୍ୟତା ନିୟମରେ ପଢ଼ିଥିଲେ। ଦେଖ, 9 6 15, 15 ହେଇଯାଉଛି ଯୋଗଫଳ, ତେଣୁ ଇଏ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେଣୁ ଇଏ ହେବ ନାହିଁ, ତେଣୁ 67 ହେବ। ତ 67 ହେବ ଉତ୍ତର। 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? ଠିକ୍ ଅଛି, 11 65 ମଧ୍ୟରେ, ଏଇଟା ନାହିଁ, 11 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? ଠିକ୍ ଅଛି, 9ର, ଆରେ 11ରୁ 65 ମଧ୍ୟରେ, 11 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? ନାହିଁ, ଏଇଟା ଗୁଣନୀୟକ ନୁହେଁ, ଏଇଟା ଗୁଣିତକ ଥିବ। 11 65 ମଧ୍ୟରେ 9ର କେତୋଟି ଗୁଣିତକ, ଠିକ୍ ଅଛି, ଗୁଣିତକ ଅଛି। ତ ଗୁଣିତକ ଅଛି କେତେ? 9ରୁ ପରେ ଅଛି 11ରୁ 65, ଅର୍ଥାତ୍ 9 ଦୁଣେ 18, 9 ତିରି 27, 9 ଛଅ 36, 9 ପଞ୍ଚା 45, 9 6 54, 9 ସତା ହେଉଛି 63, ଠିକ୍ ଅଛି। 1 2 3 4 5 6, 6 ଗୋଟି, ଠିକ୍ ଅଛି। ତ କ୍ୱେଶ୍ଚନ୍ ମଧ୍ୟ ଯେଉଁ ଟାଇପିଂରେ ଏକ ତ ଦେଖ, ଯେତେବେଳେ ଏତେ ସାରା କ୍ୱେଶ୍ଚନ୍ ମାନଙ୍କୁ ଯେତେବେଳେ ଟାଇପିଂ ମଧ୍ୟ କରାଯାଏ, ଠିକ୍ ଅଛି। ଦେଖ, ଯେତେବେଳେ ତାଙ୍କର ବୋର୍ଡ଼ ଯିଏ ଅଛି, ଠିକ୍ ଅଛି, ଯିଏ ଆମର NVS ଯିଏ କଣ୍ଡକ୍ଟ କରାଉଛନ୍ତି ଏକ୍ଜାମ୍କୁ, NVS, ଠିକ୍ ଅଛି। ଯେତେବେଳେ ସେ ଅଲଗା ଅଲଗା ମାଧ୍ୟମରେ କ'ଣ ଅଛି, ପ୍ରଥମ ତ କ୍ୱେଶ୍ଚନ୍ ହେଉଥିବ ଆମର କ'ଣ କହିବା, ତାହେଲେ ଇଂରାଜୀ ମିଡ଼ିୟମରେ ହେଉଥିବ। ଇଂରାଜୀକୁ କ'ଣ କରିବେ? ପରବର୍ତ୍ତୀ ସମୟରେ ଓଡ଼ିଆ କରିଥିବେ, ଠିକ୍ ଅଛି। ପୁଣି ଅଲଗା ଅଲଗା ଯେଉଁ ଯେତେବେଳେ ଧରିନିଅ ବଙ୍ଗାଳୀ କରିବେ, ତେଲୁଗୁ କରିବେ, ତାମିଲ କରିବେ, ଠିକ୍ ଅଛି। ଏଇ ଯେଉଁ ଅଲଗା ଅଲଗା ଲାଙ୍ଗୁଏଜରେ ଯେତେବେଳେ ଟ୍ରାନ୍ସଲେସନ୍ ହୁଏ, ଠିକ୍ ଅଛି, ତ ସେତେବେଳେ କେଉଁଠି ନା କେଉଁଠି ଗୋଟେ ମାତ୍ର ଭୁଲ ହେଇଯାଇଥାଏ ବା ଭୁଲ କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ ତୁମର କାମ ହେଉଛି, ସେ ଭୁଲ କ୍ୱେଶ୍ଚନ୍ ଯଦି ଆସିଲା ବି, ଠିକ୍ ଅଛି, ତୁମେ ଯଦି ଜାଣିପାରୁଛ, ତେବେ ନିହାତି ଭାବରେ ତାକୁ ଆଟେମ୍ପ୍ଟ କରିଥିବ। ଆଟେମ୍ପ୍ଟ କରିଥିବ ଗଲେ ତୁମେ ଯେଉଁଟା ହେଲେ ବି ଗୋଟେ ଉତ୍ତର ଲାଗିଲା ଭଳିଆ କରିଥିବ, ଯଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ତାକୁ ସମାଧାନ କଲାବେଳେ କ'ଣ ହେବ ନା ଯାହା ଯାହା କହିବେ ପିଲାଟି କରିଛି, ଠିକ୍ ଅଛି। ତେବେ ଆମେ ତାହେଲେ ଆଗକୁ ଦେଖିବା, ଲମ୍ବା ଟିକେ ଭିଡ଼ିଓ ହେଉଛି। 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଠିକ୍ ଅଛି, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ ଅଛି କିଏ ନା 23 ଗୋଟେ ଅଛି ଆଉ 29 ଗୋଟେ ଅଛି, ଠିକ୍ ଅଛି। ତାହେଲେ ଦୁଇଟି ଦୁଇଟି। 50ରୁ ଉର୍ଦ୍ଧ୍ୱ ନିକଟତମ ମୌଳିକ ସଂଖ୍ୟାଟି କେତେ? 50ରୁ ଉର୍ଦ୍ଧ୍ୱ ତାହେଲେ 51, 17 ତିରି 51, ଠିକ୍ ଅଛି। 17 ଦଶ 34, 17 ତିରି 51 ହେବ ନାହିଁ, ତାହେଲେ 53 ହେବ। ଇଏ ହେଉଛି ଉତ୍ତର, ଠିକ୍ ଅଛି। 57 ତ ହେବ ନାହିଁ। ଇଏ 3 ଦ୍ୱାରା ବିଭାଜ୍ୟ। କେମିତି 3 ଦ୍ୱାରା ବିଭାଜ୍ୟ ନା 5 ଯୁକ୍ତ 7, 5 ଯୁକ୍ତ 7 ସମାନ ହେଉଛି 12, ତେଣୁ ଇଏ ହେବ ନାହିଁ, ତେଣୁ ଆମର 53 ହେଇଯିବ ଉତ୍ତର। ତେବେ 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଦେଖ, 70 ପରେ କେତେ ଅଛି ନା 71 ଗୋଟେ ଅଛି, ତାପରେ କେତେ ଅଛି? 73 ଗୋଟେ ଅଛି, ଆଉ କେତେ ଅଛି? 7 9 79 ଅଛି, ଠିକ୍ ଅଛି। ତେବେ 9 3 12 କେ 13ରୁ 3 ଗଲା 1, 7 7 14, 14 7 21, 1 କେତେ ହେଲା? 22, ଠିକ୍ ଅଛି। 2 2 3। ଦେଖ ତ ଆଉ ଥରେ କରିବା, ଦେଖ ଦେଖ, ଆଉ ଥରେ କହୁଛି କେମିତି କଲ ନା 71 ଯୁକ୍ତ 73 ଯୁକ୍ତ 7 9 79, ଠିକ୍ ଅଛି। ତ 9 3 କେତେ? 12, 12 କେ 13ରୁ 3 ଗଲା 1, 7 7 7, ତିନିଟା 7, ତ 7 ହେଲା 21, 1 22, ଠିକ୍ ଅଛି, 22, 2 2 3, ତେବେ 2 2 3 ହୋଇଯିବ ଉତ୍ତର। କେଉଁ ସଂଖ୍ୟାର କେବଳ ମାତ୍ର ଗୋଟେ ଗୁଣନୀୟକ ଅଛି? ଦେଖ, କେଉଁ ସଂଖ୍ୟାର କେବଳ ମାତ୍ର ଗୋଟେ ହିଁ ଗୁଣନୀୟକ ଅଛି, ଠିକ୍ ଅଛି, ତାହେଲେ ସେ ହେଉଛି 1। 1ର କେବଳ ଗୋଟେ, 1 ଗୁଣନ 1, ଠିକ୍ ଅଛି, ସେ ନିଜେ ଗୋଟେ ଗୁଣନୀୟକ କେବଳ ଗୋଟେ 1। 14 ନମ୍ବର କ୍ୱେଶ୍ଚନ୍ କ'ଣ କୁହାହେଇଛି ଯେ କେବଳ ମାତ୍ର ଦୁଇଟି ଗୁଣନୀୟକ ସଂଖ୍ୟାକୁ କ'ଣ କୁହାଯାଏ? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ହିଁ ନାହିଁ, କିନ୍ତୁ ଜାଣିବା ପାଇଁ ଆବଶ୍ୟକତା ଅଛି, ଠିକ୍ ଅଛି। ତ କେବଳ ଆମର କ'ଣ ନବୋଦୟ ହିଁ ନୁହେଁ, କେବଳ ନବୋଦୟ ହିଁ ନୁହେଁ, ଆଦର୍ଶ ବୃତ୍ତି ଟାଇପ୍ରେ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାରେ ବା ଆମେ କହିବା ସେଇଭଳିଆ ଏକ୍ଜାମ୍ ଗୁଡ଼ାରେ ତାହେଲେ ଏମିତି ପ୍ରଶ୍ନ ସବୁ ପଡ଼ିଥାଏ। ତେବେ କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କ'ଣ କହିଥାଉ? ମୌଳିକ ସଂଖ୍ୟା, ଠିକ୍ ଅଛି। ଯେଉଁ ସଂଖ୍ୟାର ଦୁଇରୁ ଉର୍ଦ୍ଧ୍ୱ ସଂଖ୍ୟକ ଗୁଣନୀୟକ ଥାଏ ତାହାକୁ କି ସଂଖ୍ୟା କୁହାଯାଏ? ତାହାକୁ କି ସଂଖ୍ୟା କୁହାଯାଏ? ଦୁଇରୁ ଅଧିକ ଥିଲେ ଗୁଣନୀୟକ ଯଦି ଥିବ ତାକୁ ଆମେ କ'ଣ କହିଥାଉ ନା ଯୌଗିକ ସଂଖ୍ୟା, ଠିକ୍ ଅଛି। ଯେଉଁ ସଂଖ୍ୟା ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା, ଠିକ୍ ଅଛି। 12ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ? ଠିକ୍ ଅଛି, 12ର ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି। ଦେଖ, ଗୁଣନୀୟକ କେମିତି ବାହାର କରିବ ନା 12 ସଂଖ୍ୟା ଲେଖିଦେବ। ଗୁଣନୀୟକ ବାହାର କରିବା ପାଇଁ କ'ଣ ଅଛି ସର୍ଟକଟ୍ ନା 1 ଗୁଣନ 12 2ରେ ବିଭାଜ୍ୟ ହେଇପାରିବ, ତ 2 6 ହେଉଛି 12, 3 ହେଲେ 3 6 ହେଉଛି 12, ଠିକ୍ ଅଛି। ତେବେ ସମସ୍ତ ଗୁଣନୀୟକମାନଙ୍କର ସମଷ୍ଟି କେତେ ଯଦି କହିବ ତେବେ ଏପଟୁ ଏପଟେ ଯୋଡ଼ିଦେବ, ଠିକ୍ ଅଛି। ତେବେ କେତେ? 2 1 3, 3 3 ହେଲା 6, 6 4 ହେଲା 10, 10 6 ହେଲା 16, 16 12, ତ 16 12କୁ ଯୋଗ କରିଦିଅ 8 2, ତାହେଲେ କେତେ ହେଲା? 28, ଠିକ୍ ଅଛି। ତ ଏଇଭଳିଆ ଦେଖ ଆମର କେତେ ସେକେଣ୍ଡ ଲାଗିଲା, କମ୍ ସେ କମ୍ ଯଦି କହିବେ ତ 10 ସେକେଣ୍ଡ କେତେ ଲାଗିଲା। ତେଣୁ 8 12 24ରେ ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଦେଖ 8 12 24, ଦେଖ ତେବେ 8କ ପଣିକାରେ ତାହେଲେ କ'ଣ 24ଟା ବି ଅଛି, 12 କରେ ବି ତାହେଲେ କ'ଣ ଅଛି? 24ଟା ଅଛି, ଠିକ୍ ଅଛି। ତେବେ 8 ଆଉ 12 ଯଦି ଆମେ ସାଧାରଣ ବାହାର କରିଦେବା, ଦେଖ 8 12 24ର କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି, ଠିକ୍ ଅଛି। ତ ବାହାର କର, କିଛି ନାହିଁ। 8 ହେଲେ କେତେ ହେଲା? 1 ଗୁଣନ ହେଉଛି 8, 2ରେ ହେଲେ 2 6 ହେଉଛି 8, ଠିକ୍ ଅଛି, 8 ଗଲା। ତାପରେ 12ର ଯଦି ଦେଖିବା ତାହେଲେ 12, ସରି ଆମର ଭୁଲ କହିଲି, 12ର 1 ଗୁଣନ ହେଉଛି 12, 2ରେ ହେଲେ 6, 3 ହେଲେ 4, 4 ପରେ ଆଉ 4 ତରେ ଆଉ ହେବ ନାହିଁ, ସେତିକି ହିଁ ହେବ, ଠିକ୍ ଅଛି। ତାପରେ 24ର ଯଦି ଦେଖିବା, 24ର ତାହେଲେ 1 ଗୁଣନ 24, 2 ଗୁଣନ ହେଉଛି 12 ଦୁଣେ 24, 3 ହେଲେ ହେଉଛି 3 ଅଷ୍ଟା 24, 4 ଗୁଣନ ହେଲେ 4 6 24, ଠିକ୍ ଅଛି। ତେବେ କେଉଁ ଦୁଇଟା ଦେଖ 1 2 4 8, ଏଠି ଦେଖ 1 2 ଏଠି ବି ଅଛି, ଏଠି ବି 1 2 ଅଛି, ଠିକ୍ ଅଛି। ତାପରେ 4 8, କିନ୍ତୁ ଏଠି 4, ହଁ ଏଠି ବି 4 ଅଛି, ଏଠି 8 ଅଛି, ତାହେଲେ ଏଠି କିନ୍ତୁ 4 8 ନାହିଁ, ଠିକ୍ ଅଛି। ତେବେ 4 8 ହେବ ନାହିଁ, ତେବେ ଠିକ୍ ଅଛି, ତାହେଲେ 4 8 ହେବ ନାହିଁ। ତେବେ ଆଉ କେତେ ହେଇପାରିବ ନା ଏଠି 6, ଏଠି ତ ଏଠି 6 ଅଛି, ଏଠି 6 ଅଛି, କିନ୍ତୁ 6 ହେବ ନାହିଁ। ଠିକ୍ ଅଛି। ତେବେ 4 ସଂଖ୍ୟାଟି ତାହେଲେ ହଁ 4 ସଂଖ୍ୟାଟି ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଠିକ୍ ଅଛି। ତେବେ 4 ସଂଖ୍ୟାଟି ହେଇପାରିବ। ଠିକ୍ ଅଛି। ତାହେଲେ କେତେ ହେଲା? 1 ଗୋଟେ, 2 ଗୋଟେ, 4 ଗୋଟେ। ତାପରେ ଆଉ କିଏ ହେଇପାରିବ? 6 ହେଇପାରିବ ଯଦି, ଏଠି 6 ନାହିଁ, ଏଠି 6 ଅଛି। ତାପରେ 6 ପରେ କେତେ? 12। 8 ମଧ୍ୟ ଏଠି ଅଛି କିନ୍ତୁ ଏଠି ନାହିଁ। ଠିକ୍ ଅଛି। ତ କେତେ ହେଲା ତାହେଲେ? 1 2 4। ଠିକ୍ ଅଛି, 1 2 4। ତେବେ 8 12 24ର ତାହେଲେ ଏକ ଭିନ୍ନ, ଏକ ଭିନ୍ନ ମାନେ ଏକକୁ ପୁଣି ଛାଡ଼ିଦେବା। ଠିକ୍ ଅଛି। କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ଠିକ୍ ଅଛି। ତେବେ କେତୋଟି ପାଇଲେ ଆମେ ଦେଖିଲ ନା ଏକକୁ ଯଦି ଛାଡ଼ିଦେବେ ତେବେ 1 2, 2 ଗୋଟି ପାଇଲେ। ଠିକ୍ ଅଛି, 2 ଗୋଟି ପାଇଲେ, ଇଏ ହେଉଛି ଉତ୍ତର। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚନ୍, 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ ହେବ। ଠିକ୍ ଅଛି। 18 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ? 18, 18 ଆଉ 24ର। ତ ଏବେ ଆମେ କ'ଣ କରିବା? 18 ଆଉ 24ର କ'ଣ କରିବା? ଲସାଗୁ 6ରେ କଲେ 36 18, 6 6 24। ଠିକ୍ ଅଛି। ତ ୟାକୁ ଯଦି ଗୁଣିଦେବା, 36 ହେଲା 18, 18 6 ହେଲା 72। ତ ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ? 72। ଠିକ୍ ଅଛି। ଆମର ତାପରେ ହେଲା 19 ନମ୍ବର କ୍ୱେଶ୍ଚନ୍, 17ରୁ କମ୍ ଓ ନିକଟତର ସଂଖ୍ୟା 8ର ଏକ ଗୁଣିତକ ହେଉଥିବ। ଠିକ୍ ଅଛି। ସରି, ଆମର କେତେ? 70ରୁ କମ୍ ହେଇଥିବ। ତ 70ରୁ କମ୍ 8 ଦ୍ୱାରା କେତେ? 8 ଅଷ୍ଟା 64, 8 9 72, ବେଶୀ ଯାଉଛି। ତେଣୁ 8 ଅଷ୍ଟା କେତେ ହେଇଯିବ? 64। ଠିକ୍ ଅଛି। ତେବେ 64 ଦେଖ, ଇଏ ହେଉଛି ମୁଁ ତାକୁ ଯେହେତୁ ମୁଁ କହିବା ପାଇଁ ପଢ଼ାଇବା ପାଇଁ ଯାଉଛି ସେଥିପାଇଁ ଲେଟ୍ ହେଉଛି, ନହେଲେ ଇଏ ହେଉଛି କ'ଣ 1 ସେକେଣ୍ଡ 2 ସେକେଣ୍ଡର କ'ଣ ହେଉଛି, ଇଏ ହେଉଛି ଉତ୍ତର। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ତାହେଲେ 1 ସେକେଣ୍ଡ 2 ସେକେଣ୍ଡରେ ହେଇପାରିବ। ତେବେ ଦେଖିବା 16, ଆମର କେତେ 20 ନମ୍ବର, 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? ଦେଖ, 16ର ଗୁଣିତକ କହିଲେ 16 କେ 16, 16 ଦୁଣେ ହେଉଛି 32, 16 ତିରି ହେଉଛି 48, 16 ଚଉ ହେଉଛି 64, 16 ପଞ୍ଚା ହେଉଛି 80। ଠିକ୍ ଅଛି। ତେବେ ଗୁଣିତକର ଯୋଗଫଳ କେତେ କହିଛି? ଠିକ୍ ଅଛି। ଗୁଣିତକମାନଙ୍କର କେତେ ଯୋଗଫଳ କେତେ? ଦେଖ, 6 2 ହେଲା 8, 8 8 ହେଲା 16, 16 4 କେତେ? 16 4 କେତେ? 20ରୁ 0 ଗଲା 2। ଆଉ ଥରେ 6 2 8, 8 8 16, 16 4 20, 0 ଗଲା 2, 8 8 6 କେତେ? 14, 14 4 18, 18 3 କେତେ? 18 3 21, 21 1 22, ଏପଟେ 2 ଥିଲା, ତାହେଲେ କେତେ? 240, 24 ହେଇଯାଉଛି। ଆଉ ଥରେ ଦେଖ, 8 6 14, 14 4 18, 18 3 କେତେ? 21, 21 1 22, ଇଆଡ଼େ 2 ଥିଲା, ତାହେଲେ କେତେ? 240। ଠିକ୍ ଅଛି। ତେବେ ଯୋଗଫଳ କେତେ ହେଇଯାଉଛି? 240। ତ ଏହା ଥିଲା ଆମର ପ୍ରଥମ 20ଟି ଯେଉଁ ଆମର ଇମ୍ପୋର୍ଟାନ୍ସ ଯେଉଁଟା ରହିଛି, ଯେଉଁ ଆମର କ'ଣ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଠିକ୍ ଅଛି, ବିଭାଜ୍ୟତା ନିୟମର ଯେଉଁ ଆମର 20ଟି ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଡିସ୍କସନ୍ କଲେ। ଆଉ ମନେ ରଖିଥାଅ ଏଇ ଯେଉଁ ବିଷୟରୁ, ଠିକ୍ ଅଛି, ଯେଉଁଟା ମୁଁ ପ୍ରାୟୋରିଟି କହିଥିଲି, ପରିପୂର୍ଣ୍ଣ ସଂଖ୍ୟା, ମୌଳିକ ସଂଖ୍ୟା, ବିଭାଜ୍ୟତା ନିୟମ, ଠିକ୍ ଅଛି, ତାହା ବିଭାଜ୍ୟତା ନିୟମ ବହୁତ ଜରୁରୀ ତୁମର। ଯେତେବେଳେ ଆମେ ଏଇଟା ସବୁ କଲେ ମଧ୍ୟ ତାକୁ ଆମେ ଦେଖିଲେ ଯେ କିଭଳି ଭାବରେ ସେ କେତେ ଦରକାର ହେଉଛି ବିଭାଜ୍ୟତା ଆକାରରେ, ଠିକ୍ ଅଛି, କେଉଁ ସଂଖ୍ୟା କେଉଁଠି ବିଭାଜ୍ୟ ହେଇପାରିବ ତାକୁ ତୁମେ ଘଷି ପକାଇବ, ଠିକ୍ ଅଛି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓ ତାହେଲେ ଦେଖିଛ, ଭଲ ଲାଗିଲା ତାହେଲେ ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଅଲ୍ ବେଲ୍ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାଇ ଦେବା ଦ୍ୱାରା କ'ଣ ହେବ ନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ନୋଟିଫିକେସନ୍ ଆସିବ, ଠିକ୍ ଅଛି। ତ ଯଦି ଭିଡ଼ିଓରେ କିଛି ଅସୁବିଧା ତୁମେ ଯେଉଁଟା ଫିଲ୍ କରିଥାଅ, କୌଣସି ଜାଗାରେ ବୁଝିପାରିନଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ହଁ, ଆଉ ଗୋଟେ କଥା ହେଉଛି, ଯେତେବେଳେ କମେଣ୍ଟ କର ଯେଉଁ ଜାଗାରେ ବୁଝିପାରୁନ ତାର ଟାଇମିଂ, ଯେତେବେଳେ ଧରିନିଅ 8 ମିନିଟ୍ 30 ସେକେଣ୍ଡ ହେଇଛି, 8 ମିନିଟ୍ ଧରିନିଅ 45 ସେକେଣ୍ଡ ହେଇଛି, ଆଉ ସେଠି କ'ଣ ହେଇଛି, ତୁମର ଅସୁବିଧା କ'ଣ ଅଛି ବା ବୁଝିପାରିଲ ନାହିଁ, ତାକୁ ତୁମେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାରିବ, ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ତୁମର ଲିଙ୍କ୍ ଅଛି, ତାକୁ ତୁମେ ଦେଖିବ, ତୁମର ତାହେଲେ କ'ଣ ଅଛି ନା ଆଡ଼ମିସନ୍ ପ୍ରୋସେସ୍ରେ ତୁମେ ଭାଗ ନେଇପାରିବ, ଆଡ଼ମିସନ୍ ନେଇକରି ବା ଆମେ କହିବା ତାହେଲେ ରେଜିଷ୍ଟ୍ରେସନ୍ କରି କରି ତୁମେ ତାହେଲେ ପ୍ରିପାରେସନ୍ ପାଇଁ ତାହେଲେ ପ୍ରସ୍ତୁତି ଆରମ୍ଭ କରିପାରିବ, ଠିକ୍ ଅଛି। ଧନ୍ୟବାଦ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛ।